ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳିଆ ଆଜି ବି ସେଇ ସକାଳ ଟାଇମ୍, ସକାଳ ଟାଇମ୍ର ମୋର ନିତ୍ୟକର୍ମ ସରେଇକି, ବାସି କାମ ସରେଇକି ମୁଁ କନା ଗ୍ୟାସ୍ ପାଖକୁ ପଳେଇ ଆସିଛି। ଆଜି ବି କାମ ହେଉଛି, ଆମର ଲୋକ ଆସିଛନ୍ତି କାମ କରିବା ପାଇଁକି। ଆଜି 2 ଜଣ ଲୋକ ଆସିଛନ୍ତି। ଆଉ ଗାଧୁଆ ପାଧୁଆ ସରିଲା ପରେ ମୁଁ ପଳେଇ ଆସିନି ଗ୍ୟାସ୍ ପାଖକୁ। ତାଙ୍କ ପାଇଁକି ଚା ବନେଇମି, ତାଙ୍କୁ ଚା ପିଇବାକୁ ଦେଇଦେବି। ତାପରେ କ'ଣ ନା ତାଙ୍କ ପାଇଁକି ରୋଷେଇବାସ କରିମି। ତାଙ୍କ ପାଇଁକି ବି କରିମି, ଆମ ପାଇଁକି ବି କରିମି, ସବୁ ଏକା ସାଙ୍ଗରେ ବନେଇମି। ଆଉ ଦେଖିପାରୁଥିବେ, ଆସିକି ଚା କନି। ସେ ସମୟରେ ଭାଇ ଆସିକି ପହଞ୍ଚିଲେ। ମୁଁ ପାଣି ଥିଲାନି ଘର, ଭାଇକି ଭାଇ ସବୁ କନା ବୋତଲ ନେଇଗଲେ ପାଣି ଆଣିବା ପାଇଁକି ଟ୍ୟୁବୱେଲ୍ ପାଖକୁ। ମୁଁ ଏଠି କନା ତାଙ୍କ ପାଇଁକି ଚା ବନେଇନି। ଚା ବନେଇ ସାରିମି, ପରିବାପତ୍ର କାଟିମି, ସେ ତ ଢେର ସାରା କାମ। ମୁଁ ତ ସବୁବେଳେ ଆପଣଙ୍କ ସାଙ୍ଗରେ ସେୟାର କରେ, ଆପଣ ଦେଖିଥିବେ। ଆଜି ବି ସେମିତି। ଏଇଟା ତ ମୋର ଡେଲି ରୁଟିନ୍, ଆଉ ମୋ ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ସେୟାର କରୁଛି। ଆଉ କ'ଣ ନା ମୋ ଭିଡ଼ିଓକୁ ଏମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ତ ସେପଟେ ଚା ବସେଇ ଦେଇଛି, ଆଉ ଏପଟେ କରିନା ରୋଷେଇ ପାଇଁକି ଯେଉଁ ତରକାରୀ ପାଇଁକି ଯାହା ରେଡ଼ି କରିବା କଥା ସବୁ ସେରକମ ରେଡ଼ି କରୁଛି। ଆଉ କ'ଣ ନା 2 ଦିନ ହେଇଯିବ, ଗୁରୁବାର ଶୁକ୍ରବାର 2 ଦିନ ହେଇଯିବ ମୋ ଭିଡ଼ିଓ ଛାଡ଼ି ନାହିଁ। କ'ଣ ପାଇଁକି ନା ମୁଁ ଯେ କହୁଥିଲି ଯେଉଁ ଲୁଗାପଟା ଯେ କିଣିକି ଆଣିଥିନି ନଣନ୍ଦ ଘରକୁ ଯିବା ପାଇଁକି, ଆଉ ସେଇଥିପାଇଁକି ଗୁରୁବାର ଦିନ ସକାଳେ କନା କାମ ଦାମ ସବୁ ସରେଇକି ମୁଁ ତ ସେ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିମି। ନଣନ୍ଦ ଘରକୁ ଯାଇଥିନି, ଆଉ ଗୁରୁବାର ଦିନ ତାଙ୍କ ଘର ପାଖରେ ଥିନି, ତାଙ୍କର ଯେ ଘର ପ୍ରତିଷ୍ଠା ହେଲା ତାଙ୍କ ଘର ପାଖରେ ଥିନି। ଆଉ ସେଠି କ'ଣ ନା ଏତେ ଭିଡ଼ ଭିତରେ ନା ସବୁ ମାଇକ୍ ବାଜୁଥାଏ, ଆଉ ସେଠି କ'ଣ ନା ତ ଭିଡ଼ିଓ ଏଡ଼ିଟିଂ କରିକି ଆଉ ପୋଷ୍ଟ କରିହେବନି। ସେଇଥିପାଇଁକି ଗୁରୁବାର ଦିନ ଭିଡ଼ିଓ ଆଉ ଛାଡ଼ି ପାରିଲିନି। ତାପରେ କଲା ଶୁକ୍ରବାର ଦିନର ଭିଡ଼ିଓ। ଶୁକ୍ରବାର ଦିନ କ'ଣ ହେଲା ନା, ମୁଁ ତ ତା ପରଦିନ ତ ପଳେଇ ଆସିଥିଲି, କିନ୍ତୁ ଶୁକ୍ରବାର ଦିନ ମୋ ଦେହ ଏତେ ଯେ ଖରାପ ହେଇଗଲା, ଏତେ ଜୋର ମୁଣ୍ଡ ବିନ୍ଧିଲା ଯେ ଭଏସ୍ ଦେବା ପାଇଁ ଭିଡ଼ିଓ ତ ଏଡ଼ିଟିଂ କରିଦେନି ଯାହା ହଉ କଷ୍ଟେ ମଷ୍ଟେ, କିନ୍ତୁ ଭଏସ୍ ଦେବା ପାଇଁକି ମୋର ଆଉ ପେସେନ୍ସ ହିଁ ନଥିଲା। ନା ରୋଷେଇବାସ ନା ଖିଆପିଆ, ମାନେ ଏତେ ଦେହ ଖରାପ ହେଇଗଲା ନ କହିବା କଥା। ଗ୍ୟାସ୍ ହେଇକି ବାନ୍ତି, ଖାଲି ବାନ୍ତି ପରେ ବାନ୍ତି ଏତେ ହେଲା ଯେ ଆଉ କ'ଣ ନା ଭିଡ଼ିଓ କ'ଣ, ମୁଁ କ'ଣ, ମୋବାଇଲ କ'ଣ, ସେସବୁ କାହାରି ମାନେ ବି ନଜରକୁ ଆସିଲାନି। ଦେହ ଏତେ ଜୋର ଖରାପ ହେଇଥିଲା, କିଛି ବି ରୋଷେଇବାସ କିଛି କରିଥିଲିନି। ଯାହା ଯେରକମ ମୁଢ଼ି ରୁଟି ବାବା ବନଉଥିଲେ କି ଛୁଆ ସାହାଯ୍ୟ କରୁଥିଲେ, ତାକେ ହିଁ ଖିଆପିଆ କରୁଥିଲେ। ଆଉ କଷ୍ଟମଷ୍ଟେ କରିକି ମୁଁ କ'ଣ ନା ଭାତ ଯାହା ଟିକେ ରାନ୍ଧି ଦେଇଥିନି ଆଉ ଡାଲି କରିଥିନି, ବାସ୍ ସେତିକି। ଆଉ ବର୍ତ୍ତମାନ ଯେ ଭଏସ୍ ଦେଉଛି, ବର୍ତ୍ତମାନ ବି ଦେହ ବି ପୁରା ସୁସ୍ଥ ହେଇନାହିଁ। ମେଡ଼ିସିନ ପତ୍ର ଖାଇଲା ପରେ ଯେ ବାନ୍ତି ହେଉଥିଲା, ଯେ ବାନ୍ତିଟା କମିଯାଇଛି, କିନ୍ତୁ ଦୁର୍ବଳିଆ ସେଇ ରକମ ଲାଗୁଛି, ମୁଣ୍ଡ ବୁଲଉଛି ଆଉ କ'ଣ ନା ଦୁର୍ବଳିଆ ସେମିତି ଲାଗୁଛି। ତ ମୁଁ କ'ଣ ନା ଆଜି ଭିଡ଼ିଓ ଛାଡ଼ିମି କି ନ ଛାଡ଼ିମି ଏଇ କଥା ମାନେ ଭାବି ଭାବି ତାପରେ କ'ଣ ନା ମୁଁ କହିଲି ନା, ସେ ଲେଟ୍ ହଉ ପଛେ, ଦେହ ତ ଟିକେ ଟିକେ ଭଲ ହେଲାଣି, ମୁଁ ଯାଉଛି ଭିଡ଼ିଓଟା ଟିକେ ମାନେ ଭଏସ୍ ଦେଇକି ଆପଣଙ୍କ ପାଖକୁ ପୋଷ୍ଟ କରିଦିଏ। ସେଇଥିପାଇଁ କ'ଣ ନା ବହୁ କଷ୍ଟରେ ମୁଁ ଯେ କଥା ହେଉଛି ବି ମୁଣ୍ଡ ବି ବହୁତ ଜୋରସେ ବୁଲଉଛି। ବହୁ କଷ୍ଟରେ କରିନା ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଛାଡ଼ୁଛି, କାହିଁକିନା ମୁଁ ପ୍ରମିସ୍ କରିଛି ଆପଣଙ୍କୁ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ ବୋଲିକି। ଆଉ ଗୋଟେ ଦିନ ଭିଡ଼ିଓ ନଗଲାକୁ ମୋତେ ବି ବିଲକୁଲ ଭଲ ଲାଗୁନି। ତାପରେ ଆପଣମାନେ ବି ମୋ ଭିଡ଼ିଓକୁ ଅପେକ୍ଷା କରିକି ରହୁଛନ୍ତି ବୋଲିକି, ଆଉ ସେଇଥିପାଇଁ କରିନା ମୋତେ ବି ଭଲ ଲାଗୁନି, ତ ଆପଣମାନେ ଭଲ ଲାଗୁନି ଆପଣମାନଙ୍କୁ। ସେଇଥିପାଇଁ କରିନା ମୁଁ କହିଲି ଯାହା ବି ହଉ ଆଜି ମୁଁ କରିନା ଯେଇ ରକମ ହଉ ଭିଡ଼ିଓ ଛାଡ଼ିମି, ତାପରେ କରିନା ଆଉ ଯେ କାମ କରିମି। କାମ କ'ଣ ସେରକମ ରାତିର ବାବାଙ୍କୁ କହିଛି, ବାବା ଆଜି ରୁଟି ବନେଇଦେବେ ଆଉ ତରକାରୀ କ'ଣ ଟିକେ ବନେଇଦେମି, ତାକେ ଦିନେ ଖାଇଦେବା। କାଲିକି ଆହୁରି ବି ମେଡ଼ିସିନ ଅଛି, ଖିଆପିଆ କଲା ପରେ କାଲି ଦେହ ଭଲ ହେଇସାରିଲା ପରେ ତାପରେ ଯାଇକି ଯେଉଁ କଥା। ତ ଆପଣଙ୍କ ସାଙ୍ଗରେ କଥା ହଉଁ ମୋର କରିନା ଚା ବି ହେଇଯାଇଥିଲା, ଆଉ ଚା କରିକି ନେଇକି ତାଙ୍କୁ ଦେଇ ଆସିନି। ତାଙ୍କୁ ଦେଇ ଆସିକି ତାପରେ ପରିବାପତ୍ର କାଟିଥିନି। ଆମେ ପଖାଳ ଖାଇବା ପାଇଁକି ଆମ ପାଇଁକି ବୋଇତାଳୁ ଆଳୁର ଭଜା ଭାଜିଥିନି, ଆଉ ସେମାନେ କନା ରୁଟି ଆଉ ମୁଢ଼ି ଯିଏ ଯାହା ଖାଇବ, ଘାଣ୍ଟ ବନେଇଥିନି, କଞ୍ଚା ବୋଇତାଳୁ, ନାଉ, ବାଇଗଣ, ଆଳୁ ଆଉ କନା ଡାଲି ଦେଇକି ତାକୁ ଟିକେ ଘାଣ୍ଟ ବନେଇ ଦେଇଥିନି। 2ଟା ତରକାରୀ କରିଥିନି ଆଉ ରୁଟି ବି କରିଥିନି। ସେମାନେ ତାଙ୍କର ମୁଢ଼ି ଖାଇନେ ଖାଇବେ, ରୁଟି ଖାଇନେ ଖାଇବେ, ଯାହା।
ଇଚ୍ଛା ହେବ ସେଇଆ ଖାଇବେ। ସବୁଦିନ 3 ଜଣ ଲେଖା ଆସନ୍ତି, ଆଜି କିନ୍ତୁ 2 ଜଣ ଆସିଛନ୍ତି। ଜଣଙ୍କର କ'ଣ କାମ ରହିଲା, ସେ ଆସିପାରିଲେନି। 2 ଜଣ ଲୋକ ଆସିଛନ୍ତି କାମ ପାଇଁକି। ତ ଦେଖିପାରୁଥିବେ ଖରା କେତେ ଜୋର ହେଉଛି, କିନ୍ତୁ ଆଜି ଖରାଟା ଏତେ କାଟୁନଥିଲା, କାହିଁକିନା ପବନ ଦେଉଥିଲା। ରାତିରୁ ବହୁତ ଜୋରସେ ପବନ ଦେଉଥିଲା। ଏତେ ପବନ ଦେଉଥିଲା, ଯେରକମ ବନ୍ୟା ହେଲେ ପବନ ଦିଏ, ସେଇମିତି ଭୋର ମୁଣୁ ପବନ ଆରମ୍ଭ ହେଇଯାଇଥିଲା। ସେଇଥିପାଇଁ କି ଆଜି କନା ମୁଁ ଯେ ସବୁବେଳେ ଗୋଟେ ବେଡ଼ସିଟ୍ ଟାଙ୍ଗିକି ରୋଷେଇ କରେ, ଆଜି ବେଡ଼ସିଟ୍ ଟାଙ୍ଗିଥିଲିନି, କାହିଁକିନା ପବନଟା ଦେଉଥିଲା, ଖରାଟା ଏତେ ଜୋର କାଟୁନଥିଲା। ତ ଜଣାପଡ଼ୁଥିଲା ଯେରକମ ସକାଳ ବେଳା ସତେ କି ବର୍ଷା ହେବ ବୋଲିକି, କିନ୍ତୁ ବର୍ଷା ହେଇନଥିଲା, ଖାଲି ପବନ ଦେଇକି ଏରକମ କାଉଁଳିଆ ପାଗ ଟିକେ କରିଥିଲା। ଆଉ ତାପରେ କ'ଣ ନା ଆସ୍ତେ ଆସ୍ତେ ପାଗ ପୁରା ପରିଷ୍କାର ହେଇଯାଇଥିଲା। ତ ମୋର ଭଜା ରେଡ଼ି ହେଇଗଲା। ତାପରେ କ'ଣ ନା ପରିବା ପତ୍ର ଯେଉଁ କାଟିକି ରଖିଥିନି, ତା ତରକାରୀ ବସେଇଦେନି। ତରକାରୀ ବସେଇ ଦେଇକି ଲୁଗାପଟା ଯେ ଥିଲା, ଯେଉଁ ଗଲା କାଲିର ଯେଉଁ ବେଳଓଳି ଲୁଗା ଧୋଇଥିନି ସେ ଲୁଗା, ଆଜି ଗାଧୁଆ ଲୁଗା ସବୁ ଲୁଗା ଥିଲା, ଆଉ ଛୁଆଙ୍କ ଲୁଗାପଟା ବି ସବୁ ଥିଲା। ସେ ଲୁଗାପଟା ସବୁ ଧୋଇକି ରଖିଥିନି, ତାକୁ ସବୁ ଆଣିକି ଶୁଖେଇଦେମି। ଆଉ ସେଇଠି ବସିନେ କ'ଣ ହେବ, ତରକାରୀ ହେବା ଭିତରେ ଏଠି କ'ଣ ନା ମୋର ଲୁଗାପଟା କାମ ବି ସବୁ ଶୁଖିଯିବ, ମାନେ ସରିଯିବ। ଏହା ଭାବିକି ମୁଁ କ'ଣ ନା ଗୋଟେ ଜାଗାରେ ସ୍ଥିର ହେଇକି ବସେନି। ଯେ ଯେଇଟା ମାନେ ତରକାରୀ ହେବା କଥା ସେଟା ବସେଇ ଦେଇକି ମୁଁ ଯାଇ କାମ ଦାମ ସବୁ କରିଦେଇ ଆସିଥିନି। ତ ଦେଖିପାରୁଥିବେ, ତାପରେ ଆସିକି ତରକାରୀ ବଘାରି।
ସକାଳ କାମ ଦାମ ସରିଲା, ମାନେ ରୋଷେଇବାସ ସରିଲା। ଲୋକ ତ କାମ କରୁଛନ୍ତି, ଖାଇବା ପାଇଁ ଆସିନାହାନ୍ତି। ମୋ ପାଖରେ ସମୟ ଅଛି। ଆଜି ବି ଜୋର ଖରା କରିଛି କେତେ ଦିନ ହେଲା, ତ ଭାବିନି ଆଜି ନୂଆ କିଛି ବନେଇମି। ନୂଆ ମାନେ କ'ଣ ନା ଚୁଡ଼ା ଥିଲା ମୋ ପାଖରେ ନା, ବଡ଼ି ବନେଇମି ବୋଲିକି ଭାବୁଛି। ବଡ଼ି ବନାନ୍ତି କେରକ ବନାନ୍ତି ମୁଁ ତ ଜାଣିଥିଲିନି। ତାପରେ ୟୁଟ୍ୟୁବ୍ର ଦେଖିନି, ୟୁଟ୍ୟୁବ୍ର ଦେଖିକି ଜାଣି ଯେ ଚୁଡ଼ାର ବି ବଡ଼ି ବନେଇ ହେଇପାରିବ। ସେଇଥିପାଇଁ କ'ଣ ନା ମୁଁ ଆଣିଛି ଚୁଡ଼ା, ଏତିକି ଚୁଡ଼ା ଆଣିଛି, ଏତିକି ଚୁଡ଼ାର ବଡ଼ି ବନେଇମି। ତାକୁ ନା ଚୁଡ଼ାଟାକୁ ବାହାର କରିଦିଏ। ବାହାର କରିଦେଇକି ତାକୁ ଧୋଇଦେମି। ଧୋଇ ଦେଇ ସାରିଲା ପରେ ତାପରେ କେରଙ୍ଗେସ କରିମି, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ଚାଲନ୍ତୁ ଯିବା ଏବେ ଆଜି କରିନା ଚୁଡ଼ାର ବନେଇବା ବଡ଼ି। ଦେଖନ୍ତୁ, ଚୁଡ଼ା, ଏଇ ଚୁଡ଼ାର ବନେଇବା ବଡ଼ି।
ଚୁଡ଼ାର ଯେ ବଡ଼ି ବନେଇମି ବୋଲି କହୁଥିନି, ତାକୁ କନା ଚୁଡ଼ାକୁ ଧୁଆ ଧୁଇ କରିକି ପରିଷ୍କାର କରିକି ରଖିଦେଇଥିନି ଟିକେ ସମୟ। ଆଉ ସେଇ ସମୟ କାହିଁକିନା ସେ ଚୁଡ଼ାଟା ପୁରାପୁରି ବତୁରି ଯିବ, ମାନେ ଫୁଲିଯିବ ବତୁରିକି, ତାକୁ ରଖିଦେନି। ତାରି ଭିତରେ ସେମାନେ କନା ଯେ କାମ କରୁଥିଲେ ସେ 2 ଜଣ ଆସିକି ପହଞ୍ଚିଲେ, ବାବା ବି ଆସିଲେ। ଆଉ ଖିଆପିଆ କାମ ମୁଁ ସରେଇଦେନି, କାହିଁକିନା ବଡ଼ି ବିଛିବା ହେଲେ ଟିକେ ଲେଟ୍ ହେଇଯିବ। ତାପରେ ଖରା ବି ଜୋର କଲାଣି। ସକାଳେ ସିନା କାଉଁଳିଆ ପାଗ କରିଥିଲା, ତାପରେ ଆସ୍ତେ ଆସ୍ତେ କରିନା ପାଗ ପରିଷ୍କାର ହେଇକି ଖରା କଲା। ଆଉ କନା ସେଥିପାଇଁ କି ଚୁଡ଼ାକୁ ତା କାମ ଦାମ ସରେଇକି ରଖିଦେଇକି ଖିଆପିଆ କାମ ସରେଇ ଦେଇକି ଯାଇଥିନି ବଡ଼ି ବିଛେଇବା ପାଇଁକି।
ଚୁଡ଼ାକୁ ଧୋଇକି ଭଲ ରକମ ପରିଷ୍କାର କରିକି ଧୋଇ ଦେଇଥିନି। ଧୋଇ ଦେଇ ସାରିଲା ପରେ ସେ ତାକୁ 5 ମିନିଟ୍ ଛାଡ଼ିଦେନି। ଛାଡ଼ିଦେନି ଯେମିତି ସେ ଫୁଲିଗଲା। ଫୁଲିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିଛି। ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିଛି, ମାନେ ପୁରା ପାଣିଆ ପାଣିଆ କରିନି, ପୁରା ଯେରକମ ବିରିକି ଯେରକମ ବାଟନ୍ତି ସେରକମ କରିକି ଘିନି ଆସିଛି।
ବହଳିଆ ବହଳିଆ।
ସେନ୍ତର କନା ଦେମି ସ୍ୱାଦ ମୁତାବକ ଲୁଣ, ଆଉ ଟିକେ କଳା ଜିରା ଦେମି, କଳା ଜିରା। ଆଉ କ'ଣ ନା ଏଥିରେ ଆଣିଛି ବାଟିକି ଅଦା ଆଉ କଞ୍ଚା ଲଙ୍କାକୁ ବାଟିକି ଏଥିରେ ଆଣିଛି। ଚାହିଁଲେ ବି ଧଣିଆ ପତ୍ର ବି ତା ଦେହରେ ପକାଇ ପାରିବେ। ଦେଇକି ତାକୁ ଭଲ ରକମ ଗୋଳେଇ ଦେମି।
ଚୁଡ଼ାରେ ସବୁ ମସଲା ପକାଇକି ତାକୁ ଭଲ ରକମ ଗୋଳେଇ ଦେନି। ଗୋଳେଇ ଦେଇକି ସିଧା ଧିନିକି ଚାଲି ଆନି ଯେଇଠି କରିନା ବଡ଼ି ବିଛେଇମି ସେଇ ଜାଗାକୁ। ତା ଆଗରୁ କରିନା ଗୋଟେ ଜରିକି ଧୁଆ ଧୁଇ କରିକି ଭଲ ରକମ ପରିଷ୍କାର କରିକି ଏଇଠି କରିନା ଶୁଖେଇ ଦେଇଥିନି। ଆଜି ଆଉ ଛାତ ଉପରକୁ ନେଲି ନାହିଁ, କାହିଁକିନା ବହୁତ ଜୋରସେ ଖରା ହେଇଥିଲା। ସେଇଥିପାଇଁ କରିନା ଏଇଠି ଯେ ଚାଉଳ ଡ୍ରମ୍ ଥିଲା, ଚାଉଳ ଡ୍ରମ୍ ଉପରେ ଜରି ପକାଇ ଦେଇକି ତାରି ଦେହରେ କରିନା ବଡ଼ି କରିଦେଇଥିନି। ଆଉ ଏ ବଟା କରିନା ଖାଇବା ପାଇଁକି ବି ଭଲ ଲାଗୁଛି, ସେରକମ ଚୁଡ଼ା ଭଳିଆ ଟେଷ୍ଟ ଆସୁଛି। ଦେଖିପାରୁଥିବେ କେରକମ ମୁଁ ବଡ଼ି ବିଛେଇଛି। ଆକୁ କରିନା ଖରା ଦରକାର, ଟାଣ ଖରା ଦରକାର। ଆଉ କରିନା ଅଳ୍ପ ଖରାରେ ନା ବଡ଼ିଟା ମାନେ ଭଲ ହେବନି, ମୁଁ ଯାହା ଭାବୁଛି ଭଲ ହେବନି ବୋଲିକି, କାହିଁକିନା ଶୀଘ୍ର ଶୁଖିବନି। ତାପରେ ଖରା ବହୁତ ଜୋରସେ ହେଉଥିଲା ନା, ସେ ସମୟରେ ଗେଲନ କନା ଛତା ନେଇକି ଯାଇକି ମୋତେ ଦେଖେଇଲା, କହିଲା ଏତେ ଜୋର ଖରା ହେଉଛି। ମୁଁ ବି ତାକୁ କହିନି, ଗେଲନ ଟିକେ ଛତାଟା ଆଣିଦେ, ମୁହଁ ପୁରା ଜାଳି ଦେଉଥିଲା, ଏତେ ଜୋର ଖରା କରିଥିଲା। ତାପରେ କହିନି ଏଠି ଭାତଟା ବସେଇ ଦେଇଥିନି ମୁଁ, ରୋଷେଇ ସରିଲା ପରେ ଭାତ ବସେଇ ଦେଇଥିନି, ଭାତ ବି ହେଇଯାଇଥିଲା। ତାପରେ ତରକାରୀ କରିମି, ଏରକମ ଜଗି ଛକି ନ କରେ ନା ସମୟ ହୁଏନି ବୋଲିକି ମୁଁ କିଛି ବି ବଡ଼ି କରିପାରେନି। ଏ ଭାତ ହେଇସାରିଥିଲା, ତାପରେ ବଡ଼ି କରିଦେଇକି ଯାଇକିନା ତରକାରୀ କରିଥିଲି।
ଏଇଠି ଚୁଡ଼ା ବଡ଼ି ବନେଇକି ରେଡ଼ି କରିଦେନି।
ଏ ଶୁଖୁଥାଉ, ମୁଁ ଯାଉଛି ସେପଟେ କାମ କରିମି, ରନ୍ଧାବଢ଼ା କରିମି। ଭାତ ହେଇସାରିଲାଣି, ତରକାରୀ ଯାହା କରିମି। ଆକୁ ଶୁଖିତେ ଯେତେ ଦିନ ସମୟ ଲାଗିବ। ଆଉ ବନେଇବା ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ମିଛ କଥା କହୁନାହିଁ, କାହିଁକି ନା ମୁଁ କହିଥିଲି ନା ଆଗର ଥରେ ବନେଇମି, ବନେଇକି ଖାଇସାରିଲା ପରେ ମୋତେ ଯଦି ଭଲ ଲାଗିବ ତ ତାପରେ ଯାଇକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି। ସେଇଥିପାଇଁକି ପ୍ରଥମେ ଅଳ୍ପ ଚୁଡ଼ାର ବନେଇକି ତାକୁ ମାନେ ଶୁଖେଇକି ଖାଇସାରିଲା ପରେ ତାପରେ ଯାଇକି ବେଶୀ ଚୁଡ଼ାର ମୁଁ ବନଉଛି ଖାଇବା ପାଇଁକି। ବହୁତ ସୁନ୍ଦର ପୁରା କୁଡ଼ୁମୁଡ଼ିଆ ହେଉଛି, ଭଲ ଲାଗୁଛି। ତ ଆହୁରି ବି ମୁଁ ଶୁଖେଇକି ରଖିଛି। ବହୁତ ସୁନ୍ଦର ବନୁଛି, ଚୁଡ଼ାର ବଡ଼ି ବି ବନୁଛି, ଚାଉଳର ବି ତ ବଡ଼ି ବନେଇଥିନି, ମୁଁ ଆପଣଙ୍କୁ ଦେଖେଇଥିନି ଏକ ବାର ଦିନ ଯେ ଛାଣିକି ଖାଇଥିଲେ। ସେରକମ ଚୁଡ଼ାର ବି ବହୁତ ସୁନ୍ଦର ବଡ଼ି ବନୁଛି। ଏଇଠି ମୁଁ ବନେଇକି ବନା ହେଇକି ରଖାହେଇଛି। ପ୍ରଥମେ ବନେଇଲେ ଯଦି ମାନେ ଖାଇବା ପରେ ଭଲ ଲାଗିଲା, ତାପରେ ଯାଇକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି ରେସିପି। ଏଇ ଦେଖନ୍ତୁ, ଏଇ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଚୁଡ଼ାର ଯେ ବନେଇ ମୁଁ କହୁଥିଲି ନା, ଆଗର ବନେଇକି ଖାଇଲି ତ ଭଲ ଲାଗିଲା। ଭଲ ଲାଗିଲା ପରେ ତାପରେ ଯାଇକି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଶୁଖେଇକି ହିଁ ରଖିଛି, ଆଉ ବି କରିକି ବି ଅଧେ କରିକି ଛାଣିକି ଖାଇସାରିଲେ ଭଲ ଲାଗିଲା, ତାପରେ ଯାଇକି ମୁଁ ତା ରେସିପି ଦେନି। ଆଉ ଏଇଟା କ'ଣ ନା ମୁଁ ଅନଲାଇନ୍ରୁ ମାନେ ୟୁଟ୍ୟୁବରୁ ହିଁ ଦେଖିଥିନି, ଦେଖିକି ବନଉଛି। କେତେ ସୁନ୍ଦର ହେଇଛି।
ତାପରେ କ'ଣ ନା ଯାଇକି ଦ୍ୱିପହର ପାଇଁ ରୋଷେଇବାସ କରିଥିନି। ରୋଷେଇବାସ କ'ଣ, ମାଛ ଥିଲା, ମାଛ ଝୋଳ କରିଥିନି, ଆଉ ଭଜା ତ ସକାଳେ ଭାଜି ଦେଇଥିନି, ଆଉ ପିତା ଗମା ତାକୁ ବୋଇତାଳୁ ଦେଇକି ଭଜା ଭାଜିଥିନି, ବାସ୍ ସେତିକି ତରକାରୀ କରିଥିନି। ଆଉ ଖାଇସାରିଲା ସମସ୍ତେ ଖାଇସାରିଥିଲେ। ଖାଇସାରିଲା ପରେ ତାପରେ ଏବେ କ'ଣ ନା ଗେଲର ମୁଁ ଦୁଇ ଜଣ ଆସିଥିଲେ ଖାଇବା ପାଇଁକି, ଖିଆପିଆ ସରିଥିଲା। ତାପରେ ଦ୍ୱିପହରେ ଟିକେ ସମୟ ରେଷ୍ଟ ନେଇଥିନି। ଆଉ ଏଇଟା କ'ଣ ନା 4ଟା ସମୟର ଭିଡ଼ିଓ। ଆଉ କ'ଣ ନା ଏବେ ତ ଆଉ ଯେଉଁ ନଗା ହେଇଥିଲା ଯେଉଁ ଶୀତଦିନିଆ ପରିବା, ଶୀତଦିନିଆ ପରିବା ସବୁ ସରିଗଲାଣି, ଆଉ କିଛି ପରିବା ନାହିଁ। ଏବେ କ'ଣ ନା ଗଛ ସବୁ ଲଗା ହେବ, ସେ ଗଛ ଯେ ସବୁ ଅଛି ତାକୁ ସବୁ ଉପୁଡ଼ା ହେଇକି ନୂଆ ଗଛ ଲଗା ହେବ। ନୂଆ ଗଛ ବୋଲିକି ଏବେ ଆଉ କିଛି ଗଛ ଲଗେଇବାନି, କାହିଁକିନା ବର୍ଷା ପାଣି ନାହିଁ ନା, ଏବେ ଗଛ ଲଗେଇଲେ ହେବ କି ନ ହେବ, କେବଳ ଶାଗ ବୁଣିବା। ସେଇଥିପାଇଁ କ'ଣ ନା ବାବା ମୁଁ ଦୁଇ ଜଣ ଆସିଥିଲେ ବାଡ଼ିକି, ଯାହା ସବୁ ଥିଲା ପରିବା ତାକୁ ସବୁ, ପରିବା ମାନେ ବିଲାତି ଯେ ଥିଲା ତା ତ ଏତେ ଯେ ଘାସ ହେଇଗଲାଣି ତା ଦେହରେ, ଆଉ ବିଲାତି ତା ଦେହରେ ଦେଖା ହେଉନି, ବିଲାତି ମାନେ ସରିଗଲାଣି, ଆଉ କିଛି ପରିବା ନାହିଁ, କେବଳ ଯାହା ବନ୍ଧାକୋବି ଅଛି, ଆଉ ଅଳ୍ପ ସ୍ୱଳ୍ପ କ'ଣ ବାହାରୁଛି। ବାଇଗଣ ଗଛ ବି ସବୁ ମରିଗଲାଣି, ଆଉ କିଛି ସେରକମ ନାହିଁ। ଆଉ ଦେଖିପାରୁଥିବେ ଖାଲି ବିଲାତି ଯେଉଁଗୁଡ଼ା ଗଛ ସବୁ ହଣା ହେଇଯିବ ନା, ଯେଉଁଗୁଡ଼ା ସବୁ ଛୋଟ ଛୋଟ ବିଲାତି ଥିଲା ସବୁ ଘାସ ଦେହରେ ପୋତି ହେଇଥିଲା, ଦେଖା ହେଉଥିଲାନି, ସେଗୁଡ଼ା ସବୁ ଖୁଣ୍ଟିକି ବାହାର କରିଥିନି, ବାବା ସବୁ ହାଣିକି ପରିଷ୍କାର କରିଥିଲେ। ଆଉ କ'ଣ ନା ୟା ଦେହରେ ଶାଗ ବୁଣାଯିବ, ଶାଗ ଭେଣ୍ଡି ଗଛ ଏରକମ ସବୁ ବୁଣାଯିବ, ସେଇଥିପାଇଁକି ସବୁ ପରିଷ୍କାର କରାହେଉଥିଲା। ବେଳଓଳି ପ୍ରାୟତଃ ଏଇରକମ କାମ ସବୁ ମୋର ଚାଲେ, କାହିଁକିନା ବାଡ଼ି ଘର କାମ କରେ ନା, ପରିବା ଯେତେ କିଣିକି ଖାଇନେ ବି ବାଡ଼ିରୁ ଯେ ପରିବାଟା ତୋଳା ହୁଏ ତା ମାନେ କଥା ନିଆରା, ଭାରି ଖୁସି ଲାଗେ ବାଡ଼ିର ପରିବା କରିବା ପାଇଁକି। ବର୍ତ୍ତମାନ ତ ବିଲାତି ଯେଉଁ ମାର୍କେଟରେ ମିଳୁଛି 5 ଟଙ୍କା ଲେଖା କିଲୋ ମିଳୁଛି, କିନ୍ତୁ କିଣିକି ବି ଆମେ ଖାଇପାରିବା, କିନ୍ତୁ ବାଡ଼ିର ଗଛ ଲଗେଇଛେ ବୋଲିକି ଆମକୁ ବି ଖୁସି ଲାଗୁଛି ଯେ ହେଉଛି ନା ବାଡ଼ିର ପରିବାଟେ ହେଇଛି, ଆମେ ଖାଉଛେ, କାହାକୁ ବି ଦୁଇଟା ଦେଇପାରୁଛେ। କିନ୍ତୁ ଏରକମ କିଣିକି ଆଣିଲେ କ'ଣ, କିଣିକି ତ ଆଣିହେବ 5 ଟଙ୍କା ଲେଖା ଯେହେତୁ ରେଟ୍, କିଣିକି ତ ଆଣିକି ଖାଇହେବ, କିନ୍ତୁ କିଣିକି ଆଣିବା ଅପେକ୍ଷା ବାଡ଼ି ପରିବାର ଯେଉଁ ସେ ଯେଉଁ ମଜା, ସେ ଯେଉଁ ଆନନ୍ଦ ତୋଳିକି ଖାଇବାର, ସେ କିଣିକି ପରିବା ଆଣିଲେ ତା'ର ସେ ଆନନ୍ଦ ସେ ପରିବାର ମିଳିବନି। ସେଇଥିପାଇଁ କ'ଣ ନା ଦେଖିପାରୁଥିବେ ବିଲାତି ଗଛ ସବୁ ମରିଗଲାଣି, ଯାହା ବି ବିଲାତି ହେଇଥିଲା ସବୁ ସରିଲାଣି, କେବଳ ଯାହା ବନ୍ଧାକୋବି ଅଛି ବାଡ଼ିରେ, ଆଉ କିଛି ନାହିଁ। ଆଉ ଭେଣ୍ଡି ଗଛ ଲଗା ହେଇଛି, ସେଟାରେ କ'ଣ ନା ଫୁଲ ଟିକେ ଟିକେ ଫୁଟୁଛି, ଭେଣ୍ଡି ଏପର୍ଯ୍ୟନ୍ତ ହେଇନାହିଁ। ତ ବେଳେବେଳେ ତ ପ୍ରାୟ ଏଇରକମ କାମ ମୋର ସବୁବେଳେ ଚାଲେ। ତ ଗଲା ଭିଡ଼ିଓରେ କ'ଣ ନା ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। 2 ଦିନ ହେଲା ମୋର ତ ଭିଡ଼ିଓ ଯାଇନଥିଲା, ଗଲା ଭିଡ଼ିଓରେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ଉବି ଯାଦବ ବୋଲିକି ସେ ଲେଖିଛନ୍ତି ବହୁତ ସୁନ୍ଦର ବ୍ଲଗ୍ ବୋଲିକି, ସେରକମ କନ୍ୟା ଜ୍ୟୋତି ଦିଦି, ତପସ୍ୱିନୀ ଦିଦି, ସୁଲତା ଦିଦି, ସ୍ନେହଲତା ଦିଦି, ମାନସୀ ଦିଦି, ଆଉ କ'ଣ ଲିତା ଦିଦି, ଡଲି ଦିଦି, ଜୟନ୍ତୀ ଦିଦି, ସନି ଦିଦି, କାନନବାଳା ଦିଦି, ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର। ବାଡ଼ିର କାମ ସରିଗଲା। ଏଇଖିଣା ବାଡ଼ିର ଆଉ ବିଶେଷ କିଛି ପରିବା ନାହିଁ, ଖାଲି ବିଲାତି ଅଳ୍ପ ଦୁଇଟା ଥିଲା, ବିଲାତି ଗଛ ବି ସବୁ ଶୁଖିଗଲାଣି। କେବଳ ଯାହା ସେଠି ବନ୍ଧାକୋବି ହେଇଛି, ଏପର୍ଯ୍ୟନ୍ତ ବନ୍ଧାକୋବି ଛିଡ଼ା ହେଇନି, ମାନେ ଗୋଟେ କି ଖିଆ ହେଇନି, ଯେତିକି ନଗା ହେଲା ସେତିକି ବନ୍ଧାକୋବି ହେଇଛି। ପଛେଇକି ଟିକେ ହେଲା ନା ବନ୍ଧାକୋବି, ସେଥିପାଇଁ କି ଏଇଠି ବନ୍ଧାକୋବି, ଏ ବନ୍ଧାକୋବିଟା ବିଲକୁଲ ଖିଆ ହେଇନି।
ବନ୍ଧାକୋବିଟା ଯାହା ଅଛି, ଆଉ କିଛି ମାନେ ପରିବା ନାହିଁ, ସବୁ ପରିବା ସରିଲାଣି। ସେଇଥିପାଇଁ କି ହାଣୁଥିଲେ ବାବା, ହାଣୁଥିଲେ, ମୁଁ ଘାସ ବାଛୁଥିନି। କାମ ସରିଲା ଏବେ। ଏଇଠି ଗୋଟେ ବିଲାତି ଗଛ ଦେଖି ଆସନ୍ତୁ। ଏଇ ଗଛଟା ମାନେ ଆପେ ପଡ଼ିକି ହେଇଥିଲା, ଆପେ ଉଠିଥିଲା, ଉଠିକି କେତେ ସାରା ବିଲାତି ତା ଦେହରେ ହେଇଛି, ପୁରା ଲମ୍ବା ବିଲାତି। ଏଇଟା ହାଇବ୍ରିଡ଼ ବିଲାତି ବୋଲିକି ଯେଉଁ କୁହନ୍ତି, ଲମ୍ବା ବିଲାତି, ଆପେ ଗଛ ପଡ଼ିକି ଉଠିକି ହେଇଛି। ବହୁତ ସୁନ୍ଦର ବି ଦେଖାହେଉଛି ଏଇ ବିଲାତିଟା। ଗୋଟେ ପାଚି ଥିଲା, ମୁଁ ନେଇଛି। ଦେଖି ଚାଲନ୍ତୁ ଆଜି କ'ଣ ତୋଳିଛି। ବେଶୀ ତ କିଛି ପରିବା ନାହିଁ, ଏବେ ପୁଣି ଗଛ ଲଗା ହେଲେ ଖିଆଯିବ। ଏଇଠି ରଖିଛି ଗାଜର। ତ ଏଥର ଭଲ ହେଲାନି, ଆମେ ଜାଣିପାରିଲେନି ନା ଗାଜର କେରକମ ଲଗାନ୍ତି ବୋଲିକି, କାହିଁକିନା ପ୍ରଥମ ଥର କରିକି ଲଗେଇଥିଲେ ବାଡ଼ିର ଗଛ। ଆଉ ଯେଇଟା ମାନେ ପତଳା କି ଏ ଗଛ ସବୁ ବହଳିଆ ହେଇଗଲା ନା, ସେଇଥିପାଇଁ କି ଫଳି ପାଇଲାନି, ଏଇରକମ ଫଳିଛି। ଆଉ ଯେଇଟା ପତଳା ହେଇଥିଲା ସେଇ ଗଛଟା କ'ଣ ନା ଗୋଟିକିଆ ଗଛ, ସେଇଟାରେ ଏତେ ସୁନ୍ଦର ହେଇ ଗାଜର ବାହାରିଛି। ତ ଜାଣିଥିଲେନି, ଏଥର ଜାଣିଗଲେ। ଆରଥର ପାଖରୁ ଗାଜର ଗଛ ପୁରା ପତଳେଇକି ବୁଣିବା, ଯାଇକି ଏଇରକମ ଗାଜର ସବୁ ବାହାରିବ। ଆଉ ଏଇ ଅଳ୍ପ ସ୍ୱଳ୍ପ ପରିବା, ଯେରକମ କି ବିନ୍ସ ଦୁଇ ଚାରିଟା ବାହାରିଲା, ବାଇଗଣ ଆଉ ଏତିକି ଟମାଟୋ। ଯେ ପୋଟଳ ଯେ ଗଛରେ ହେଇଥିଲା ଗୋଟେ ପୋଟଳ, ଆଉ ସବୁ ପୋଟଳ କ'ଣ ନା ଶୁଖିଗଲା। ଗୋଟିଏ ପୋଟଳ ହେଇଥିଲା ତୋଳିଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁକି। ମୁଁ କହିଲି ଏଟା ବି ଶୁଖିଯିବ, କ'ଣ କରିବ କହିକି ଏଟା ଘିନି ଆସିନି। ଲଙ୍କା ବି ଆ ଦେହରେ ଦୁଇ ଚାରିଟା ଅଛି ଏଇ। ଆଉ ଫୁଲକୋବି ଯାହା ଥିଲା ଆଜି ସକାଳେ ସବୁ ଉପାଡ଼ିକି ନେଇଯାଇଛି, ଘର ଅଛି। ଆଉ ବିଶେଷ କିଛି ପରିବା ନାହିଁ। ଯାହା ଭେଣ୍ଡି ଗଛ ଲଗା ହେଇଛି, ଭେଣ୍ଡି ହେଇନାହିଁ ଏପର୍ଯ୍ୟନ୍ତ। ଶାଗ ତୋଳା ପାଇଁକି ହଣାହଣି ହେଉଛି। ପୁଣି ଗଛ ଲଗା ହେଲେ ବାଡ଼ିରୁ ପରିବା ବାହାରିବ, ବାହାରିନେ ଖିଆଯିବ। ଯେରକମ କଲରା, ଭେଣ୍ଡି, ଜହ୍ନି, ପୁଇ। ଆଉ ପୁଇ ଗଛର ଯେଉଁ ଥିଲା, ଯେଉଁ ପୁଇ ଗଛ, ତା ଦେହରୁ ମଞ୍ଜି ବାହାର କରିଛି। ସେ ମଞ୍ଜିକି ଶୁଖେଇମି, ଶୁଖେଇଲା ପରେ ହଣା ସରିଲା ପରେ। ତ ଗଲା ଭିଡ଼ିଓରେ ମାନସୀ ଦିଦି କ'ଣ ନା କମେଣ୍ଟ ଲେଖିଛନ୍ତି, ତାଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗିଲା। ଲେଖିଛନ୍ତି କ'ଣ ନା, ଦିଦି ତୁମ ଭିଡ଼ିଓ ମୁଁ 2 ମାସ ହେବ ଦେଖୁଛି, ପ୍ରଥମ ଥର ପାଇଁକି ଆଜି କମେଣ୍ଟ କରୁଛି। ତ ଦିଦି ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓରେ କମେଣ୍ଟ ଦେଇଥିବାରୁ। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏରକମ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେରକମ ଦୀପାଞ୍ଜଳି ଦିଦି, ମୋନାଲିସା ଦିଦି, ପ୍ରମିତା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବାସନକୁସନ ତ ସବୁ ଧୁଆ ଧୁଇ କାମ ସରେଇ ଦେଇଥିଲି ବେଳଓଳି, କେବଳ ଏଇ ହାଣ୍ଡିଟା ଥିଲା, ହାଣ୍ଡିଟା ମାଜିଥିଲିନି, କାହିଁକିନା ଚୁଲିରେ ରାନ୍ଧିଲା ବେଳକୁ ନା 2 ଦିନ ଯାଉନି ହାଣ୍ଡି ପୁରା କଳା ହେଇଯାଉଛି, ଭାତ ହାଣ୍ଡି ପୁରା କଳା ହେଇଯାଉଛି। ଆଉ କଳା ହାଣ୍ଡି ମାଜିବା ପାଇଁକି ବହୁତ ସମୟ ଲାଗୁଛି, ପରିଶ୍ରମ ଲାଗୁଛି। ତାକୁ ନା ଆର ଦିନରୁ ମୁଁ ବତୁରେଇ ଦେଇଥିଲି ଆଗ ଦିନରୁ, ଆଜି ତାକୁ କନା ମାଜିକି ପରିଷ୍କାର କରିଦେନି। ପରିଷ୍କାର କରିଦେଇକି ତାପରେ କନା ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ବାସ୍, ଆଜି ଦିନଟି ମୋର ଏମିତି କଟିଗଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ 2 ଦିନ ହେଲା ମୋ ଭିଡ଼ିଓ ଯାଇଥିଲାନି, ଆଜି ମୁଁ ମୋ ଭିଡ଼ିଓ ଛାଡ଼ୁଛି। ଆଉ ଆପଣ ମୋ ଭିଡ଼ିଓରେ ଆଗ ଭଳିଆ ସେମିତି ଭଲ ପାଇବା ଦେବେ ଆଉ ଏରକମ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ବୋଲିକି ମୁଁ ଆଶା କରୁଛି। ତ ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, କାହିଁକିନା ଆପଣ ଆପଣଙ୍କର ବହୁ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ କି। ତ ଆଜି ପାଇଁ।